ତ ହ୍ୟାଲୋ ଗାଇସ୍, welcome କରୁଛି ମୋ ବ୍ଲଗର। ମୁଁ ହେଉଛି ବ୍ଲଗର, ଆପଣ ଦେଖୁଛନ୍ତି ମୋ ବ୍ଲଗର ଚ୍ୟାନେଲକୁ। ତ ଆଜି ଆମେ ଜଙ୍ଗଲ ବୁଲିବା ମୋ ଫାଷ୍ଟ ବ୍ଲଗରରେ। ତ ଜଙ୍ଗଲ ଦେଖିବେ, ଆପଣ ତ କେବେ ଜଙ୍ଗଲ ବୁଲି ନଥିବେ। ଦେଖ ପୁରା ଜଙ୍ଗଲ, କୁହୁଡ଼ି ଜଙ୍ଗଲ ପୁରା, ମାନେ ପୁରା ହୁଡ଼ି। ଆପଣ କେବେ ଏଇଭଳିଆ ଏକଲା ଏଇଭଳିଆ ଜଙ୍ଗଲ କେବେ ଆସିନଥିବେ। ପୁରା ଜଙ୍ଗଲ ଭିଉ ମାନେ ଅଲଗା ପ୍ରକାର ଭାଇ, ଜଙ୍ଗଲ ଭିଉ ମାନେ ଅଲଗା ପ୍ରକାର। ଦେଖ ପୁରା ଜଙ୍ଗଲ ଭିଉ ପୁରା ଦେଖେଇବି ତୁମକୁ ଆଜି ଜଙ୍ଗଲ ଭିଉ। ପୁରା ଅଲଗା ପ୍ରକାର ଭିଉ। ଇଏ ଦେଖ ଜଙ୍ଗଲର ଦେଶୀ ଫୁଲ, ବାସ୍ନା ଅଲଗା ପ୍ରକାର। ଇଏ ଦେଖ ସାଙ୍ଗମାନେ ଜଙ୍ଗଲର ଭିଉ, ମାନେ ଜଙ୍ଗଲର ଅଲଗା ପ୍ରକାର ଭିଉ ମିଳେ। ଆମର ଜଙ୍ଗଲ ପଟେ କାଠ କାଟନ୍ତିନି, ମାନେ ଶୁଖିଲା କାଠ କାଟନ୍ତି, କଞ୍ଚା କାଠ ଗଛ ବି ଆମେ କାଟନ୍ତି। ଦେଖିବା ତ ମୁଁ କେମିତି ନୁଏଇ ଦେଇଛି ଆଉ ଖାଉଛନ୍ତି ଛେଳି। ଇଏ ହେଉଛି ଖାସି, ଇଏ ଏଇଟା ଗୋଟେ ଖାସି, ସିଏ ଗୋଟେ। ଦେଖ ବସିଛନ୍ତି, ଏଇଟା ଟାଣିଦେବୁ ଆଉ ଖାଇବେ ଛେଳି, ଆଉ ଆମେ କାଟୁନି ଗଛ। ଏ ଦେଖ ଛେଳି ଚରୁଛନ୍ତି। ତାକୁ ହାତରେ ଛାଡ଼ିଦେବି, ଯିଏ ସିଧା ସିଧା ହେଇଯିବ। ଖାଲି ପତ୍ର ଖାଆନ୍ତି ଆଉ କାଟନି। ଇଏ ହେଉଛି ଲଙ୍କା ବୁଦା, ସେ ଏଇଟା ଗୋଟେ ଖାସି। ଆଉ ଖାଇସାରେ ଏମିତି ଛାଡ଼ିଦେବୁ, ଆଉ ଏମିତି ହାତରେ ଯେମିତି ସିଧା ହେଇଯିବ, ତାକୁ ହାତରେ ସିଧା କରିଦେବୁ। ଦେଖ ହେଇଗଲା ବିନା କାଟି ଗଛ, ଛେଳି ଖାଇଲେ ଡାଳ। ଏଇ ନଟାଟା ଦେଖିବା ତ କେତେ ଜଙ୍ଗଲ ପୁରା ଅନ୍ଧାର ଦେଖାଯାଉଛି, ମାନେ କେତେ ନଟା ଅଛି ଏଠି, ପୁରା ଅନ୍ଧାର, ଲାଇଟ୍ ବି ପହଞ୍ଚୁନି ଭଲସେ। ଟିକେ ନଟା ଭିତରେ ମୁଁ ଏକଲା ଛେଳି ଆଣିଛି। ଆଉ ଦେଖିପାରୁଥିବେ ମୋର ଏକଲା ଛେଳି। ଇଏ ହେଉଛି ଲଙ୍କା ଛେଳି, ଇଏ ତା ଝିଅ, ଇଏ ହେଉଛି ତାର ବାପା। ଯେଉଁ ଡାଳ ପାଆନ୍ତି ସେଇ ଡାଳ ଖାଇଦିଅନ୍ତି। ଆଉ ଆମେ ଯେମିତି ବାଛୁ ଖାଇବାରେ ଆମେ ବାଛନ୍ତି, ସବୁ ପ୍ରକାର ପତ୍ର ଡାଳ ଖାଇଦିଅନ୍ତି ଏଠି। ସେମାନେ ଅଧା ସିଆଡ଼େ ମାରାମାରି ହେଇକି ପଳେଇଲେ, ଏକା ଅଧା ଖାଉଛନ୍ତି। ଆଉ ଏଠି ସବୁ ପ୍ରକାର ପଶୁ ପକ୍ଷୀ ମିଳିଛି, ମାନେ ପୁରା ଜଙ୍ଗଲ ଜଙ୍ଗଲ। ଏଠି ହାତୀ ବି ରହିଥାନ୍ତେ ଏଇଠି ନଟାରେ ବର୍ଷା ଦିନରେ, ବର୍ଷା ସିଜନ୍। ଆଉ ଜଙ୍ଗଲ ମାନେ ଭଲ ଲାଗେ ମୋତେ ଜଙ୍ଗଲ ବୁଲିତେ। ଦେଖିପାରୁଥିବେ ଜଙ୍ଗଲ ହିଁ ଜଙ୍ଗଲ। ଏଇଟା ହେଉଛି ଔଷଧ ଗଛ, ଦେଖିପାରୁଥିବେ। ଏଇଟାକୁ ଆମର ଆଡ଼େ ବୁଟକୁଡ଼ା ପତ୍ର କୁହନ୍ତି, ମାନେ କାଚକୁଣ୍ଡିଆ ପାଚକୁଣ୍ଡିଆ ହେଇଥିଲେ ଖାଇଦେବାର ବାଟିକି, ଆଉ ବହୁତ ଶୀଘ୍ର ଭଲ। ତାର ଫୁଲକା ବହୁତ ବାସ୍ନା ବଢ଼ିଆ ଲାଗେ ଦେଖତେ। ଫୁଟିଦିନେ ତ ଫୁଲ ହେଇନି, ଆଉ କେତେ ଦିନ ପରେ କଢ଼ ହେଇକି ଫୁଟିବ। ଏଇଟା ତାର ଫଳ। ଛେଳି ଆମର ଚରିବାରେ ଲାଗିଛନ୍ତି, ଆମେ ଜଙ୍ଗଲ ବୁଲିବାରେ ଲାଗିଛୁ। ଏ ଦେଖିପାରୁଥିବେ ଜଙ୍ଗଲ ଚାରକୁଡ଼ି। ସହରରେ କ'ଣ କୁହନ୍ତି ଜାଣିନି, କିନ୍ତୁ ଗାଉଁଲିରେ ଆମର ଚାରକୁଡ଼ି କୁହନ୍ତି, ଚାର ଚାର କୁହନ୍ତି। ଚାର ଫୁଲ ହେଲାନି, ଜଙ୍ଗଲୀ ଫଳ। ତୁମକୁ ଟିକେ ପାଖ ଯାଇକି ଦେଖୁଛି। ଏଇଆ ଦେଖିପାରୁଥିବେ, ଏହା ହେଉଛି ଜଙ୍ଗଲୀ ଫଳ, ଚାର କୁହନ୍ତି ଇଆଡ଼େ ଆମର ଗାଉଁଲିରେ। ଆପଣଙ୍କୁ ଜଙ୍ଗଲ ବୁଲିବାକୁ କେମିତି ଲାଗେ କମେଣ୍ଟରେ କହିବେ, ବତେଇ କହିବେ। ଆଉ ମୋତେ ତ ଜଙ୍ଗଲ ବୁଲିବାକୁ ବହୁତ ଭଲ ଲାଗେ। ଯଦି ଘରେ ଖାଲି ଜଙ୍ଗଲ ନି ବୁଲେ, ଆଉ ଜଙ୍ଗଲ ମାନେ I love ଜଙ୍ଗଲ। ଆମର ଦେଖିବ ତ ସବୁଆଡ଼େ ପାହାଡ଼, ଯୁଆଡ଼େ ଦେଖିଲି ପାହାଡ଼।
ଆମର ପାହାଡ଼ ଏରିଆ। ଏଟାକୁ କୁହନ୍ତି ଶାଳୁଆ ଗଛ। ଆମର ଗାଉଁଲିରେ କାଠି ଘଷନ୍ତି, ଏଇଆ କାଠି ଘଷନ୍ତି। ସହରରେ ବ୍ରସ୍ କରନ୍ତି, ଆମର କାଠି ଜଙ୍ଗଲି। ଇଏ ହେଉଛି ସେ ଗଛ, ଶାଳୁଆ ଗଛ କୁହନ୍ତି। ଆଉ ଇଏ ଦେଖିପାରୁଥିବେ ଛୋଟିଆ କେନ୍ଦୁ ଗଛଟି। କେନ୍ଦୁ ଫଳ ବି ଦେଖେଇବି ତୁମକୁ, ଜଙ୍ଗଲି। ଇଏ ଫଳ କେଉଁଝରରେ ବହୁତ ଫେମସ୍। ଏଇଆ କହୁଥିଲି ସେ ଭଳିଆ ଦେଖ ଜଙ୍ଗଲି ଫଳ, ମାନେ ଏଇଟା ଅଣା ଟାଇପ୍ର ଦିଶେ। ଏଇଆ ଟିକେ କଞ୍ଚା ଅଛି ଆଉ ସେମିତି ପାକିଗଲେ ନାଲିଆ, ତିନି ପ୍ରକାର କଲର୍, ପୁରା ପାକିଗଲେ କାଳିଆ। ଇଏ ସେ ଗଛର ଫଳ। ଇଏ ହେଉଛି ସେ ଗଛ। ଏବେ ଦେଖିପାରୁଥିବେ ହାତୀର କାମ। ପୁରା ଗଛଟାକୁ ନୁହେଁ ଦେଇଛି। ତମକୁ ହାତୀ ଅବସ୍ଥା ଦେଖାଯାଉଛି, ଦେଖ ହେଲା ରୁହ ହେଲା ଗାଇସ୍, ଦେଖିବ ହାତୀ, ହାତୀ କେମିତି ରୁହନ୍ତି ଜଙ୍ଗଲରେ। ଏ ଦେଖିପାରୁଥିବେ, ଏଠି ରହିଥିଲେ ଏଥର, ମାନେ ରୁଆ ଟାଇମ୍ରେ ଦେଖିପାରୁଥିବେ, ସେଇ ଉପର ଜାଗାରେ ରହିଥିଲେ। ବହୁତ ଜୋର ହାତୀ, ପୁରା ଗଛ ଫଛ ଭାଙ୍ଗି ଦେଇଛନ୍ତି। ଆଉ ଏଇଆଡ଼େ ଆସିଛନ୍ତି ମାନେ ପୁରା ବହୁତ ବଡ଼ ବଡ଼ ଥିଲେ ବୋଧେ, ପୁରା ଗଛ ଫଛ ଭାଙ୍ଗି ଦେଇଛନ୍ତି। ଆଉ ବସି ଘଷିକି ଯାହା କରିଛନ୍ତି ତେଣିକି। ହାତୀ ରହିଥିଲେ ଏଠି, ଆଉ ପୁରା ମାଡ଼ିଛନ୍ତି ଦେଖ। ଏଇଆ ଏତେ ଜଣାପଡ଼ୁନି କିନ୍ତୁ ଏଇଆ ଦେଖ ମାଡ଼ିଛନ୍ତି। ପୁରା ଗଛଟା ଗୋଟେ ଉପାଡ଼ି ଦେଇଛି ପୁରା। ତମେ ଦେଖାଉଛି ଟିକେ, ଗଛଟା ଉପାଡ଼ି ଦେଇଛି ଆଉ ପୁରା ତାଡ଼ି ଦେଇଛି। ସେ ଗଛଟା ହେଲା ଏଠି ଜାଗାରେ ଦେଖ, ହାତୀ ରହିଯାଇଛନ୍ତି ଧାନ ରୁଆ ଟାଇମ୍ରେ। ଦେଖ, ଏମାନେ କେତେ ବଡ଼ ହାତୀ ହେଇଯିବ ଦେଖ, ପୁରା ଉପାଡ଼ି ଦେଇଛି ଗଛଟା। କେତେ ବଡ଼ ଗଛଟାକୁ ଉପାଡ଼ି ଦେଇଛି। ମୋବାଇଲରେ କିନ୍ତୁ ଛୋଟିଆ ଲାଗୁଛି, ଉପାଡ଼ି ଦେଇଛି ଗଛଟା।